ଦ୍ୱାର ନା ସେ ଦ୍ୱାର? ଏଇଟା ଗୋଟେ ଦ୍ୱାର, ଆଗରେ ଗୋଟେ ଦ୍ୱାର ଅଛି। ଚାଲ, ସେଟା ନୁହେଁ, ଏଟା ବାରିପଟ, ଏଇଟା ହେଲା ଦାଣ୍ଡ ପଟ। ଏଇ ଦାଣ୍ଡ ଏଇଠି ଫଟୋ ଉଠେଇଛି।
ଏଠି ରଖିଲେ ପୁଣି ପାର୍କିଂ ପଇସା କରିଦେବେ।
ଏଇ ଗାଡ଼ି ରହିଯିବ।
ବାବା ଲଡ଼ୁକେଶ୍ୱର।
ଉଠେଇ ଦଉଛି, ସିଙ୍ଗଲ ଫଟୋ ଉଠେଇ।
ଭିଡ଼ିଓ କର, ଭିଡ଼ିଓ।
ଭିଡ଼ିଓ।
ଏଇଟା ଫଟୋ ଉଠଉଛି।
ଏମିତି ହବନି, ଏମିତି ଫାଳିକି ହବ।
ବନ୍ଦ କରିଦେ। ବାବାଙ୍କ ଭିତରେ ଯାଅ, ଆମେ ଟିକେ ଠାକୁରଙ୍କ ଦର୍ଶନ କରିଦେଇ ଆସୁ। ଚତୁର୍ଦିଗ ସୁନ୍ଦର ହେଇଛି। ସେ ଗଲେ କୁଆଡ଼େ? ମା ଦୁର୍ଗା ବା ପଥର ଭାସୁଛି।
ସାରଙ୍କର ମଙ୍ଗଳ ହଉ। ଆୟୁଷ୍ମାନ ବାପା ଏଠିକି ଆଧାର ଦେବିଆ।
ପଥର ଭାସୁଛି।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉ, ପରୀକ୍ଷାରେ ପାସ୍ କରି ମା ନବଦୁର୍ଗା।
ବାବା ଲଡ଼ୁକେଶ୍ୱରଙ୍କ ପାଖରେ।
ବାବା ଏଠିକି ଆସ, ଏଠିକି ଆସ ପିଲାମାନେ, ସିନ୍ଦୁର ଟିକେ ଲଗା। ବାବାରେ ଏଠିକି ଆସ।
ଏଠି କ'ଣ ବସ?
ବସ୍ ମଝି ପାହାଚ କ'ଣ ହବ ମୁଁ କହିବି।
ହଁ, ଚତୁର୍ଦିଗ ପୁରା ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି ବା। ସୁନ୍ଦର କାରୁକାର୍ଯ୍ୟରେ ଭରା ଲଡ଼ୁକେଶ୍ୱର।
ଫଟୋର ମାନେ କିଛି ବାରଣ ନାହିଁ।
ବାରଣ ନାହିଁ। ଏ ହଉଛି
ଆଉ ସବୁ ଅଲଗା ଆଡ଼େ ବହୁତ ଫଟୋ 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 ଏମିତି ସବୁ କଥା। ଗୋଟେ ସୁନ୍ଦର ମୂର୍ତ୍ତି ହେଇଛି ଲଡ଼ୁକେଶ୍ୱର। ନୟାଗଡ଼ ଲୋକ ଗୁଡ଼ା ବହୁତ ଭଲ, ତାଙ୍କର ସିଷ୍ଟମଟା ବହୁତ ବଢ଼ିଆ। ଏତେ ମନ୍ଦିର ଏଠି ନୟାଗଡ଼ର ମନ୍ଦିର ମାଳିନୀ।
ଥରେ ନିଶ୍ଚିତ ଆସିବା ଉଚିତ ସମସ୍ତଙ୍କୁ।
ନୟାଗଡ଼ରେ ଏତେ ମନ୍ଦିର, ଏତେ ସୁନ୍ଦର କୀର୍ତ୍ତିରାଜି ହେଲା, ଭର୍ତ୍ତି ଭରପୁର ରହିଛି ନୟାଗଡ଼।
ଅନୁରୋଧ।
ତ ତାଙ୍କର ସେତେ ଅହଙ୍କାର ନାହିଁ, ଆମ ଜିନିଷ ସିକ୍ରେଟ୍ ରହିବ କିଛି ନାହିଁ। ତାଙ୍କର ମୋବାଇଲ ନେଇଯିବେ ତାଙ୍କର। Come on. ଝଗଡ଼ା ବି ସାଇଡ୍ ହେଇଗଲେ ବି ସିଏ ସାଇଡ୍ ହେଇଗଲେ ବି ଆମକୁ ସାଇଡ୍ ଦେଇଦେଲେ।
ଆଉ
ଚାଲ ଚାଲ ଚାଲ, ଏତେ ଭଦ୍ର ଲୋକ ତମେ।
ନାଇଁ, ମଣିଷ ଶଳା ଏଭଳିଆ ନୁହେଁ।
ମନା ବି ରହିଗଲେ ବି ଟିକେ।
କେହି ଲୋକ ନାହାନ୍ତି।
ଆସ ଆସ ଆସ।
ନା ନା, ସେ ହାବିଚୁଏଟେଡ।
କେହି ଲୋକ ନାହାନ୍ତି ଦେଖ।
ସିଏ ନି। ଝିକି ଝିକି ଛିଡ଼ା ଝିକି ଝିକି ଛିଡ଼ା, ବଢ଼ିଆ।
ଗାଁ ଏରିଆ।
ହଁ।
ସେଟା ପ୍ରେସର ଦିଆ ଥିବ ଆଉ ଦେଖିନି।
ଆଉ ତୁ ଯା, କ'ଣ କରିବୁ ନା।
ଏପଟା ମନ୍ଦିର।
ଆଉ ରୋଷେଇବାସ ସେଇଠି ହଉଛି?
ସେପଟେ ରୋଷେଇବାସ ହଉଛି, ଏଇଠି ବି କରୁଛନ୍ତି ରୋଷେଇ।
ସୁବିଧା କୋଉଠି ଭଲ?
ସୁବିଧା ସେଠି ବି ଅଛି, ଏଠି ବି ସୁବିଧା ବି ଅଛି।
ତାହେଲେ ଆଗକୁ ଯିବା, ସେଇଠୁ ଦେଖି ଆସିବା, ତାପରେ ଦେଖିବା କଣ।
କହୁଛୁ ବାବା, କଣ କହିଲେ?
ତୁ ପପୁ ପମ୍ପୁ କାଟିକି ତୁ ନିଜେ ଇଏ କର, ବୁଝିଲୁ?
ଶୁଣ, ମୁଁ କଣ କହୁଛି କି ବୁଝୁନ କାହିଁକି?
ବାବା କଣ କହିଲେ?
ଛୁଆ ଭଳିଆ ହଉଛ କାହିଁକି? ଏଇଟା ଗୋଟେ ପାହାଡ଼ ଅଞ୍ଚଳରେ ଆମେ ଯେତିକି ଏଠି କଣ ଏମିତି ବାଁ ପଟ କଣ, ଡାହାଣ ପଟ କଣ, ଗୋଳିକି
କୁହ।
କେହି ଯାଇଛନ୍ ନା ଆମେ ଏକୁଟିଆ ବି ଏଠି ରୋଷେଇ କରିବା?
ଆମେ ଫାଷ୍ଟ ବୋଧେ।
ଦେଖିବା।
ଆସିଲା କି ସେଇଠି ଫଟୋ ଉଠା ହବ।
ହଉ।
ଫେରିଲା ବେଳକୁ।
ସବୁ ହବ, ଚାଲ ଆଗ।
ଯାହା ହେଲା, କେହି ନାହାନ୍ତି, ଆମେ ଖାଲି।
ହଁ ବେ, ଭଲ, ସେଇଟା ହିଁ ବେଟର।
ହଁ, ଭଲ ଭଲ।
ଗଦା ଗଦା ଲୋକ ତ।
କେହି ନାହାନ୍ତି, ସେମିତି ଆଉ କାହାକୁ ଡାକିକି ଆଣିଥିଲେ ହେଇଥାନ୍ତା।
ଆଉ ଚାଲ ଚାଲ, ଏଇ ବାଟେ।
ସେଠି କଣ, ଏପଟକୁ କଣ ଠିକ ଅଛି ଫୋନ ନା। ଏବେ ଆମର ବିଲ୍ଡିଂ କେଡ଼େ ସୁନ୍ଦର ଅଛି, ଆମକୁ ଅବାଗିଆ ଲାଗୁଥିଲା।
ଏଟା ଗେଷ୍ଟ ହାଉସ୍ ହେଇଥିବ।
ଲୋକ ଅଛନ୍ତି ଭାଇ।
ଯୋଉ ଡାକ ପକଉଛ ନା?
ମୁଁ ଭାବୁଛି ଏଇଟା ତାଙ୍କ କତିକି ଯିବା।
ଡାକ ମାରୁଛନ୍ତି।
ଡାକ ମାରିଲା ବେଳେ ସବୁ।
ତାଙ୍କ ଯାଉ, ଆମେ ଜାଣିଗଲେ ତ ଆଉ କଣ ଉପରେ କିଛି ନାହିଁ।
ସେଟା ତାର ହେଇଥିବ ଆଉ। କେତେ ବଢ଼ିଆ ରକମ ବିଲ୍ଡିଂ ହେଇଛି। ଆମେ ଯୋଉ ହତୋତ୍ସାହିତ ହେଇଥିଲେ, କାଳେ ଏଠି ଗୋଟେ କ'ଣ ରହିଥିବ, ଆମେ ଉପରକୁ ଖାଲି ପଳେଇ ଯାଉଛନ୍ତି।
ପୁଣି ପୁନଃତ୍ସାହିତ ହେଲେ।
କଣ କଣ?
କହିଲା ଯୋଉ ହତୋତ୍ସାହିତ।
ରହୁନୁ, ପଳେଇ ଯାଉଛୁ କାହିଁକି?
ରହ, ରହ, ଦେଖିବା ଏଇଠି।
ଟିକେ ରହୁନୁ, ଓହ୍ଲେଇବା ଟିକେ, ତାଙ୍କ ସହିତ କଥା ହେବା।
ହଉ, ଯା କଥା।
ତୁ ଡରୁଛୁ କି ବେ?
ବଇଁଶୀ ନାଳେଇକି କଥା ହଉନି।
ଲୋ, ବୁଦ୍ଧ ଗୁଡ଼ିଆଣି ଡ୍ୟାମ୍ ଦେଖିବା ପାଇଁ।
ଏଇଟା ବା ଡ୍ୟାମ୍ ପାଣିଟା ଅଟକା ହେଇଛି।
ଆମେ ଡିସ୍କଭରି କରୁଛନ୍ତି, ଆଉ ତ କେହି ଆସିନାହାନ୍ତି।
ଓ ମାଲୋ, କେତେ ବଡ଼ ଟିଭି! ଆଁ।
ବଡ଼ ଠାରୁ ବଡ଼ ଇଏ।
ନା ନା, ଇଏ କଣ? ହଁ, ବଡ଼ ଏରିଆଟାକୁ ନେଇଛି ହେଲା।
ବହୁତ ବଡ଼।
ଆମେ ସେପଟକୁ ଯିବା, ସେଠି ମଜା।
ଏଟା ଟିକେ ଭିଡ଼ିଓ କର।
ବଇଁଶୀ, thank.
ତ ସବୁ ତ କଳା କଳା ଦେଖାଉଛ।
କଳା ଲୋକ ଗୁଡାକ।
ନା ରେ, ଆମେ ଡ୍ୟାମ୍ ଦେଖ।
ଡ୍ୟାମ୍ କୋଉଠି ଯାଇକି ହେତି ଦେଖ। ତଳ ପଟରୁ ଗଲେ, ଏଇ ପଟରୁ ଯଦି ତଳ ଛାଡ଼ନ୍ତେ ତାହେଲେ ଯାଇ ଦେବେ ଦେଖିବା, ବୁଝିଲା ତବୁ? ସେଇ ଗେଟ୍ଟା ଖୋଲନ୍ତେ।
ସେ ଛାଡୁନାହାନ୍ତି ଆଉ।
ପୁରା ଲାଷ୍ଟ ମୁଣ୍ଡ କଣ ଯାଇ ଦେଖିବା।
ଆଉ ତାଙ୍କ ଅଫିସର ଆସିଛନ୍ତି।
ପୁରା ରାସ୍ତା ହେଇଛି ହେଲା।
ସବୁଠାରୁ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି ନା ଏଇ ତଳକୁ ନା ଉପରକୁ ଉପରକୁ ଉଠିକି ଦେଖ।
ଏ ଛାଡ଼।
ଉପରକୁ ଯା, ଉପରକୁ ଯା ତ ବଇଁଶୀ।
କେହି ପିଆ
ଆୟ ଆୟ।
ବଇଁଶୀ, ଟାଇମ୍ ଅଛି।
ଆମେ ବୁଲି ବୁଲି ଆମେ ଏକ୍ସପ୍ଲୋର କରିକି ଆସିଲୁ।
ଦେଖୁନୁ। ଚାଲ, ସେଇଠୁ ଗଲେ ଦେଖା। ହ୍ୟାଲୋ, ହଁ, ଡାକିଥିଲେ, ଆମେ ଜଏନ୍ କରିପାରିଲୁନି ହେଲା। ଜଏନ୍ ତ କରିଲା।
ନୟାପଲ୍ଲୀର ଇଏ ଛକ।
ଜରା ଆସିଲେ ନା ଆସିନାହାନ୍ତି ତ? ଯାଇଥିଲେ।
ଗ୍ୟାସ୍ ଆମେ ଆଇଲେ ସେଠୁ ଓହ୍ଲେଇକି।
ହଁ।
ଏଇଟା ହଁ, କିଛି କ'ଣ କହିଦେ ପଡ଼ିବ।
ତଳ ଅଛି, ଆମେ ଉପରକୁ ନେଇ କିଛି ଅସୁବିଧା ନାହିଁ।
କିଛି ନାହିଁ, ଏଇଠି ବଢ଼ିଆ ହବ, ବଢ଼ିଆ ହବ ସେ।
ବେଲ ଗଛ ରୋଷେଇ କରନ୍ତି।
ବେଲ ଗଛ ତମ ଗାଁରେ କିଏ ବେଲ ଗଛ ଦେଖିଥିଲେ ତ ଫାର୍ଷ୍ଟ ଟାଇମ୍।
ପପୁ।
ହଁ।
ପପୁ ଭାଇ।
ରୋଷେଇଆ କୁକୁର ହେଇଠି କରିବୁ।
ସେଇଟା ତଳେ ପିଣ୍ଡି କରୁଛନ୍ତି ନା, ଆମେ ଏଇଠି କରିଦେବା।
ଏଟା ଟେଣ୍ଟ ବନ୍ଧା ହେଇଛି ନା?
ଆରେ, ଏଇଠି ପାଣି ଅଛି, ବଢିଆ ସୁବିଧା।
ଏ ଟେଣ୍ଟ ବନ୍ଧା ହେଇଛି ନା? ଏଇ କ'ଣ ପପୁ?
ଏଇଠି କହନି।
ପପୁ, ଏକୁ ବି ଅଛି।
ହଁ, ଏଇଠି ବଢିଆ।
ତତର ଆଗରେ କିଛି କରନି।
ଏଟା କ'ଣ ଖୋପାଡ଼ି ଦେ। ଆମ ରୋଷେଇଆ ନଙ୍ଗଳା ହେଇପଲା। ନାନି ବଇଁଶୀ କଡ଼ା ଧୁଉନି, ସବୁ ହଳଦୀ ମସଲା ଲାଗିଛି।
ବୁଝି, ଏଟା ଗଭର୍ଣ୍ଣମେଣ୍ଟ, ଇଏ ଗଭର୍ଣ୍ଣମେଣ୍ଟ କଡ଼ା, ଯିଏ ପାଇଲା ରାନ୍ଧିଲା, ଯିଏ ପାଇଲା ରାନ୍ଧିଲା।
ଗଭର୍ଣ୍ଣମେଣ୍ଟ।
ଯିଏ ପାଇଲା ରାନ୍ଧିଲା, ଆଣିକି ଥିଲା ମୁଁ ସେତିକି ରାନ୍ଧିଲି।
ଏଇ ରୋଷେଇଆ ଏକୁ ଭିଡ଼।
ଦେ।
ପେଛଡ଼ା ପେଛଡ଼ା ପେଛଡ଼ା।
ଆଉ ରୋଷେଇ ବେଳେ ତାର କୌଣସି ଗୋଟେ ପ୍ରାକ୍ ପ୍ରସ୍ତୁତି ନଥିବ।
ନା, ବସେଇ ଦେଇକି ଆଗେ ତେଲ ମାରିଦେବ, ତାପରେ ରେଡ଼ି କରିଦେଲା।
ଆମର ସବୁ ଜିନିଷପତ୍ର ସବୁ ବାହାରିଗଲା। ଆମର ଆଜି ଆଇଟମ୍ କ'ଣ?
ଟାଟ୍ରା ଚିଙ୍ଗୁଡ଼ି, ଶ୍ରୀରାମ ପାମ୍ପଡ଼ ନା? ଟାଟ୍ରା ଚିଙ୍ଗୁଡ଼ି, ମଟନ୍, ଜିରା ରାଇସ୍।
ଆଉ ପାମ୍ପଡ଼, ସାଲାଡ଼।
ପାମ୍ପଡ଼, ସାଲାଡ଼।
ଚୁଡ଼ା ଭୁଜା।
ଆଉ ମିକ୍ସଚର, ମିକ୍ସଚରଟା ଦେଖାଇଦେଲୁନି ବେ।
ମିକ୍ସଚର କାଇଁ ନେଇକି ଗାଡ଼ିକି ସବୁ ଜିନିଷ ଆଣେ ଏଠି।
ବ୍ୟାଗ୍ ଭିତରେ। ହ୍ୟାଣ୍ଡ ୱାସ୍ ଆସିଛି।
ଏହା ହେଉଛି ଆମର ବାହାରକୁ ଆସିକି ଫିଷ୍ଟ କରୁନା। ଏଇ ଜାଳ ରୁଟି ଏତେ ପଳେଇଛି। ଇଏ ଗୋଟେ ଇଞ୍ଜିନିୟର ଜାଳ ରୁଣ୍ଡଉଛି, ଆଉ ଗୋଟେ ସେଇ ମାଷ୍ଟର, ଗୋଟେ ହେଡ଼୍ ମାଷ୍ଟର ଗୋଟେ ସେ ଜାଳ ରୁଣ୍ଡଉଛି। ଆଉ ଇଏ ଗୋଟେ ପୋଲିସ ବସିକି ପିଆଜ କାଟୁଛି। ଏଇଭଳିଆ ତ ଫିଷ୍ଟ। ଆଉ ଗୋଟେ ଖୋଜୁଛି, ପୁରା ସିଦ୍ଧତରେ ଖୋଜୁଛି। ପପୁ କହିଦେଇଛି, ପୁରା ସିଦ୍ଧତରେ ଖୋଜୁଛି। ଏ ମାଷ୍ଟରେ ଆ ଛୁଆ କୋଉଠି ଖୋଜି ଖୋଜି ନେଇକି ଆଉଛି ଦେଖ।
ସେ ଛାଞ୍ଚୁଲା ପିଟିଆରେ ପର ଜାଳ ଆଣିବୁନି।
ଦୁଇ ସାଇଣ୍ଟିଷ୍ଟ ଚୁଲି କେମିତି ଲଗେଇବେ ଦେଖ।
ସାମ୍ପୁଲଟା ମୁଁ
ଆଉ ଗୋଟେ ତାର ପୋଲିସ ଗଲା, କହିଲା ଜରି ଆଣ ଲାଗିବ ନହେଲେ ଲାଗିବନି। କାହିଁକି ୟା ଭରସାରେ ତ କିଛି ଆସି ଖାଇପାରିବେନି। ପପୁ ଭରସାର ଭାତ ପାଇଁ ଚାଉଳ ଧୁଆ ହବ।
ପାଣି ଫୁଟୁ, ପାଣି ଫୁଟୁ, କରେଇଟା ପକେଇ ସେ ଧୋଇ ଆଣିବ।
ଆଣିକି ମୁହଁରେ ପୁରେଇ
କରେଇଟା ଧୋ, କରେଇଟା ଧୋ, ସେଦିନ ଗାନା କାଟିବା।
ସାଇଡ୍ କରିଲା ଭଲା।
ସବୁ ତ ମଣିଷର ଭୁଲ ମୁଁ ଦେଖି କହୁଛି, କାଠ ଦି ଖଣ୍ଡ କାଠ ହେଇଥିଲା, ଭାତ ଭାତ ସବୁ ଆମର ହେଇଥାନ୍ତା।
ଅଟର ବୁଇ ଆସୁଛନ୍ତି ସେଠି।
ଦି ଖଣ୍ଡ କାଠ ହେଇଥିଲା, କିଛି କନା, କିଛି କନା, ଫୁଁ।
କ'ଣ ତୋର?
ଆମର ପ୍ରିପାରେସନ୍ ଚାଲିଛି।
କି ପ୍ରିପାରେସନ୍? ଏତେ ଅଦା କ'ଣ 100 ଜଣ ଭଳିଆ ଖାଇବ ନା?
ଏଟା ଚିଙ୍ଗୁଡ଼ି ପାଇଁ ଏଟା।
ଚିଙ୍ଗୁଡ଼ି।
ଛେଚା ହେଇଛି।
ଚିଙ୍ଗୁଡ଼ି ଏଇ ଲାଲ ଜର ଅଛି।
ହଁ, ଟାଟ୍ରା ପାଇଁ।
ଆଚ୍ଛା।
ଆଉ ଭଜା ଭିଡ଼ିଓ ବି ଅଛି, ଚିଙ୍ଗୁଡ଼ି ବନା ଭିଡ଼ିଓ ବି ଦେଖିବେ।
ଏଇ କଳା ପଲିଥିନ କ'ଣ?
କଳା ମଟନ୍ ଅଛି। ପପୁ ରୋଷେଇ କରିବ, ଆଳୁ ଭାଜୁଛି।
ସବୁ ଜିନିଷ ତ ନେଇକି ଆସିଛ। ତମେ କୋଉଠୁ ଆସିଛ, କୋଉଠୁ?
ଆମେ ହଣୁ ଆଇଛୁ।
ସେଇଠି ପିଲା ବହୁତ ପରିଶ୍ରମ କରୁଛି, କିନ୍ତୁ ଚୁଲି ଜଳୁଛି।
ତାକୁ ଟିକେ ଦେଖ।
ଏ ବହୁତ ପରିଶ୍ରମ କରିକି ଧୂଆଁ କାଢ଼ିଛନ୍ତି, ନିଆଁ କାଢ଼ି ପାରିନାହାନ୍ତି, ଧୂଆଁ ବାହାରୁଛି। ତୁମେ କ'ଣ ଏଠି କରୁଛ?
ଆଳୁ ଭାଜୁଛନ୍ତି।
ହୁଁ, ଆଳୁଆଟା ଆଳୁ ଭାଜୁଛି।
ମେନ୍ କୁକୁର।
ମେନ୍ କୁକୁର ଓମେନକୁ ନେଇକି ଆଇଲନି।
ଖାଲି ଡେଇଁବେ, ଏଟା ଆଣ, ସେଟା ଆଣ, ତାପରେ ବସିବେ।
ୟାର କି ଅବସ୍ଥା, ଏମିତି କ'ଣ ସବୁ ନାଞ୍ଜ ଟେକି ରହିଛି?
ଆମ ବାଜେ ପକ୍ଷୀ ଚଢ଼େ ଅନେକ ରହିଛି। ସାର୍ କ'ଣ କରୁଛନ୍ତି? ଲେଙ୍କା ସାର୍ କ'ଣ କରୁଛନ୍ତି?
ମାନେ ଚାଖଣାଟା ବନଉଛି, ଯୋଉଟାକି ମେନ୍ କୋର୍ସଟା।
ଚାଖଣା କ'ଣ ବି?
ଚାଖଣା ମାନେ ପାଟି ଚାକୁ ଚାକୁ।
ଚାଖଣା ମାନେ ଲୋକମାନେ ଅଲଗା ଭାବିବେ, ସେଥିପାଇଁ ଟିକେ। ଏଇ କାଠ ହେଇଗଲା।
ଚାଖଣା।
ଏବେ କାଠ ଗଲା।
କାଇଁ କାଠ ଗଲା?
କାଠ ଗଲା।
କାଇଁ?
ପପୁ କ'ଣ ସଇଲା? ସଇଲା, ଆଳୁ ଭଜା ହେଇଗଲା। ଆଁ।
ଜଳିବ କି ତେଲ ନାକି ଜଳିବ? କିଛି ହବ, କିଛି ହବ କି ଏଟା?
ଆଉ ମୁଁ କୁଟି ପାରିବିନି। ଏଟା କ'ଣ ହଉଛି? ଅଦା ରସୁଣ ପକେଇନୁ ଏତେ ପର୍ଯ୍ୟନ୍ତ? ଆଁ, ପଛରେ ପଡ଼ିବ ନା କଣ?
ପୁଡ଼ା ତେଲଟା କାଇଁ ହେଟା ପକଉନୁ?
ପଛରେ ପଡ଼ିବ ନା କ'ଣ? ଆଉ ଗୋଟେ ଭାତ ଧୂଆଁ ହେଲାଣି। ଚିଙ୍ଗୁଡ଼ି ପାଇଁ ପଡ଼ିବ ଅଦା ରସୁଣ ପଡ଼ିଲା।
ସରିଯିବ ନା ରୋଷେଇ ହେଲା ବେଳକୁ, ଭାତ ଖାଇଲା ବେଳକୁ।
ଏଟା ଟିକେ ଦେଖ।
ଦେଖ ଦେଖ, ତପୁକୁ ଦେଖ ଟିକେ ଅନା, ପୁରା ତଳି ଲଗେଇ ଲାଗିଗଲାଣି ନା?
ଦେଖ।
ନା, ଗରମ ହେଲାଣି, ଲାଗିବ।
ଦେଖନ୍ତୁ, ଗୁଳେଇ ଦେବି, ମତେ ପଛରେ କହିବେ। ଏଇଟା ଗୋଟେ ହେଉଛି ଆମର ଇଏ ମାନେ ପୂର୍ଣ୍ଣାଙ୍ଗ ରୂପ ଆସିଗଲାଣି।
ସ୍ନାକ୍ସ ଆଇଟମ୍। ଏବେ ଗୋଳା ଖାଅ, ଗୋଳା ଖାଅ। ମେଡ୍ ବାଇ ଲେଙ୍କା ସାର୍।
ଆଉ ଗୋଟେ ଥାଳି ଦେ, ଆଉ ଗୋଟେ ଥାଳି ଦେ।
ହଁ।
ଆଉ ଗୋଟେ ଥାଳି ଦେ।
କୁଲଫି ନାହିଁ, ନଟି କୁଲଫି। ମସଲା ଭାତ ହେଇଗଲାଣି।
ନେବି।
କପ କାଗଜ ଦଉନୁ।
ବି ଏଇଟା ବା ସେ ଦୁଆର ମରିଥିଲା ନା? ନାଇଁ, ହେଇନି।
ନା, ହେଇନି, ହେଇନି। ଜଳୁନି ତ ଚୁଲି, ସେଥିପାଇଁ ହେଇନି।
ଲଗେଇଲେ ହେଇଗଲା ନା?
ନା, ଚୁଲି ଜଳୁନି ତ ଭଲସେ।
ଏଇ ସେ ସତ୍ୟ ଚାହିଁକି ନା ଶୋଇଛି।
ପରେ କେତେଟା ଲଙ୍କା ପଚାର ତ, କେତେଟା ଲଙ୍କା କଟା ହବ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା 2ଟା ଖଣ୍ଡେ କାଟିଦେ।
ଆମ ଚିଙ୍ଗୁଡ଼ି ଚାଲିଛି, ଦେଖୁଛୁ ନା? ଏ କଲର ଆସିଲା ଦେଖ। ଏ ଫୁଟିଗଲା ପରେ ପାଣି ଦେବୁ, କଲରଟା ରହିବ ହେଲା।
ପାଇଁ ମାଡ଼ ବସିଲା।
ମଟନ ଚାଲିବ, କୁକର ଆମର ମଟନ ବସେଇବେ। ଗୋଟା ମସଲା ନେଆ।
ମସଲାର ଅଛି କ'ଣ?
ହଁ।
ଏଠି ଆସିଲାନି ଉପରୁ।
ହଁ?
ଆଉ ତ
ମୁଁ ଧରେଇ ଦେଇ ତମେ ପଳେଇବ।
ଚିନି ପଡ଼ିଗଲା, ଆଉ ଟିକେ ପକା।
ନା ନା।
ରାଗ କାଟିଦେବ, ବାସ୍ ଥାଉ। ଟମାଟୋଟା କାଟିଦିଅ।
ଟମାଟୋ ଥାଉ, କାଟିବା ଲାଷ୍ଟ।
ଗୋଟା ଟମାଟୋ ପକେଇଦିଅ, ବଢ଼ିଆ ଲାଗିବ। ପକା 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 ପକା। କଞ୍ଚା ଲଙ୍କା ଏକୁ ଆଣି ପକା। ନା ନା, ସେ କେତେ ଥର ପଚାରିବୁ? ଓ। ସେତିକି ଖାଲି।
ପିଆଜ ପରେ ଡାଇରେକ୍ଟ ଏକୁ ପକେଇଦେବା, ରହ ଦେଖିକି।
ଜରିଟା ଦେଇଦେବି ନା?
ହଁ, ଜରିଟା ଦେଇଦେଉନୁ।
ରହ ଏଠି ସରିନି। କଣଟା କହୁଛନ୍ତି, ଏଇଟା ଲମ୍ବା ହେଇଗଲା।
ହଁ ଭାଇ, ଲମ୍ବାଳିଆ ହେଲା, ଗୋଲ ହେଇଥିଲେ ଟିକେ।
ନା, ସେ ଲମ୍ବା।
କିନ୍ତୁ ଅଦା ରସୁଣ ପଡ଼ୁନି ତ?
2 ମିନିଟ୍ ଯାଉ।
ଆମର ସବୁ ଖେଳେଇ ଖେଳେଇ ପଡ଼ିଛି। ସାଲାଡ଼ ପାଇଁ କଟା ଚାଲିଛି। ସାଲାଡ଼, ଟମାଟୋ, ଗାଜର ଫାଜର ସବୁ, କାକୁଡ଼ି, ପିଆଜ କଟା ସରିଛି, ଲଙ୍କା କଟା ହେଉଛି, ଦହି ରହିଛି, ଦହି ପଡ଼ିବ, ସାଲାଡ଼ ହେବ। ଆଉ ମଟନ୍ ଚାଲିଛି ଏପଟର, ମଟନ୍ ଚାଲିଛି, ଚିଙ୍ଗୁଡ଼ି ସରିଛି, ଭାତ ହେଉଛି। ଏପଟ ସବୁ ବହୁ ଜାଗାରେ ସବୁ ଚାଲିଛି, ପିକନିକ୍ ଚାଲିଛି। ଏପଟ ସବୁ ଚାଲିଛି ଢେର ଢେର ଜାଗା, ଆହୁରି ଆଗକୁ ଆଗକୁ ଚାଲିଛି ମଧ୍ୟ। ଆଉ ଯେଉଁ ଚାଲିଛି ଡ୍ୟାମ୍ଟା ହେଇ ସାମ୍ନାର। ଯିବୁ, ଯାଇନୁ ବୁଲତେ ଯିବୁ। ସେଟା ସବୁ।
ଦହି ବା ଗ୍ରେଭି କରି, ହଁ, ଦହି ଗ୍ରେଭି ଯେତିକି କରି ବହୁତ ଭଲ।
ମଟନ୍ ଆମର ହେଇଗଲା, ଖାଲି ସିଟି ଦିଆହବ, ଲୁଣ। ସାଲାଡ଼ ପ୍ରସ୍ତୁତ ହେଇଗଲା, ମଟନ୍ ପ୍ରେସର ମାଇଲାଣି, ଖାଲି ଲୁଣ ପଡ଼ିବ, ବୁଝିଲୁ?
ଦୁଇଟା ପ୍ରେସର ମାରି କାଢ଼ିଦେବା।
ହଁ।
ଦୁଇଟା ପ୍ରେସର କାଢ଼ିଦେବା।
ଯାହା ତୋର କରୁଛୁ କର, ମୋର କିଛି କହିବାର ନାହିଁ। ଏଥିର କୁକର ଆଇଲାନି, ପୁଣି ଢଳା ହେଲା କଢ଼ାର।
ଏଇ ଏଇ, ଗିଳିଆ ନାଇଁ।
ଖାଇବା ରେଡି ହେଇଗଲା। କୋଳା ଲାଗୁଛି କୋଳା?
ବଢ଼ିଆ।
ପପୁ, ପପୁ କୋଳା ରୁଷିଆ କୁକର କୋଳା ଲାଗୁଛି। ସତ୍ୟ, ଭଲ ଲାଗୁଛି? ଖାଇଲୁ ନା? ଭଲ ଲାଗୁଛି ନା? ଆମର ଖାଇବା ଦେଖିବା କୋଉଟା?
ମଟନ ସିଝିକି ମସଲା କଥା ପଡୁଛି।
ସାଲାଡ, ସାଲାଡଟା ଗୋଳେଇଦବା। ଭାତ ଖାଇଦବା।
ମଟନ ଏକ।
ଆମର ସଇଲା, ଫିସ୍ ସଇଲା, ଏବେ ରିଟର୍ନ କରୁଛୁ।
ଦେଖିବା ଜିନିଷ, ଯୋଉ ଜିନିଷଟା ମୁଁ ଗୋଟେ ଭାବିଥିଲି।
କୋଉଟା ଦେଖିବା ଜିନିଷ କହୁନୁ?
ଏଇଠୁ କଣ ସେ ଝରଣାଟା କୋଉଠି, ଝରଣାଟା ନିହାତି ଦେଖିବା ପାଇଁ ମୋର ଆଶା।
ହଁ, ସେଇଟା ହିଁ ଦେଖିବା।
ମୁଁ ଦେଖୁଛି
ଜଲ୍ଦି ମାର ଭାଇ ତୁ।
ଗାଡ଼ିଟେ ଛାଡ଼ିଲାନି। ଇଆଡ଼ିକି ଯିବ ବେ, ଇଆଡ଼ିକି ଯାଇଥାନ୍ତେ ବେ ଡ୍ୟାମ୍।
ନାଇଁ କିଛି।
କିଛି ପପୁ ଯାଇଥିଲା, କିଛି ନାହିଁ, ପଳେଇ।
ହଉ ଚାଲ, ସେ ଦେଖିବ।
ନା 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 ନା, କିଛି ନାହିଁ।
ଏଇ ଫିଷ୍ଟ, ଏଇ ଫିସ୍ ଗ୍ରୁପଟା ଭଲ ଫିସ୍। ଦିଟା ଗ୍ରୁପ।
ସବୁ ମଦ।
ଏଠି ଗୋଟେ କନସର୍ଟ ଫନସର୍ଟ ହଉଛି ବୋଧେ। ଏଠି ଗୋଟେ କିଛି କନସର୍ଟ ଫନସର୍ଟ ହଉଛି ବୋଧେ।
ବୁଢାଟା ସବୁ ମଦ ପିଇଛନ୍ତି ଆଜ୍ଞା।
ଏଇ
ପପୁ, ଏଟା ଖୋଜା, ଗରମ ଲାଗୁଛି।
ଢେର ଇଆଡ଼େ ଇଆଡ଼େ ରୋଷେଇ ହଉଛି ତମେ।
କେତେ ରୋଷେଇ ହଉଛି?
ଆଁ ତ ଢେର ଇଆଡ଼େ ଇଆଡ଼େ ରୋଷେଇ ହଉଛି।
ପପୁ, ଇଆଡ଼େ ଆସିଥିଲୁ?
ହଁ, ମୁଁ ପୁରା ସବୁ।
ବାବାରେ!
ସେଠୁ ଅଛି ପାଞ୍ଚ ପାଞ୍ଚ।
ଆହୁରି କେତେ ବି ଏଠି ସବୁ। ଆମେ ତ ଇଆଡ଼େ ରୋଷେଇ କରିଥିଲେ, ସିଏ ଆମ ପାଖରେ ଆସି ପହଞ୍ଚତେ ପହଞ୍ଚତେ ଆମ ଘରକୁ ପଳେଇଥାନ୍ତେ।
ଆଉ ଚାଲୁ, ଆଗକୁ ଚାଲ, ଦେଖିବୁ ସେଇଠି।
ଆରେ
ଏଇଟା ହେଲା ଏଣ୍ଡ। ସେଠି କୋଉ ଗାଁ ଭିତରେ ଅଛି, ଏଠି ପାହାଚ ହେଇଛି ଉପରକୁ।
ଗାଡ଼ି ଉପରକୁ ଯାଉଛନ୍ତି
ନା, ଉପରକୁ କାହିଁକି ଯିବ? ଏଠି ପାହାଚ ହେଇଛି, ଚାଲି ଚାଲି
ଆଉ ଯାଇହବନି ଭାଇ।
ବୁଲେଇ ପଳେଇବା, ବୁଲେଇବନି।
ଏଇ ପା ଏଇ ଢଙ୍ଗା।
ପାହାଚ ଉପରେ ଚଢି ଚଢି ଯିବୁ।
ହଣ୍ଡା କେତିକି ପାହାଚ।
ବାପାଲେ, ଏଠି ଏତେ ଜିନିଷ। ଆମ ଗାଡ଼ି କିଏ ବୁଲେଇଦେବେ? ଆମ ଗାଡ଼ି ଗୋଟେ ଦି ରାଉଣ୍ଡ ବୁଲେଇ ଦେ।
ବୁଢା ବୁଢୀ ଆଣି ଡ୍ୟାମ୍।
ଆଗକୁ ଯିବା।
ଏଇ ବାଟେ ଚଢେ।
ଏଇପଟର ବାଟ ଅଛି।
ନା, ନାଇଁ ଆଉ।
ନା, ସେ ଯୋଉ ଡ୍ୟାମଟା କହୁଥିଲା, ଏଇ ଯୋଉ ଝରଣା
ମାରୁନୁ। ମୁଁ ତ ପଚାରିଲି ଲୋକଙ୍କୁ, ଲୋକ କହିଲେ ନା ଏଠି।
ଏ ସାଲିଆ ଝରି, ଆମେ ଏଇଠି ଅଛୁ। ଏଠି ସେ ଯୋଉ 10 କିଲୋମିଟର କହୁନା।
ବିଜି ହେବୁ, ଏଇଟା ଲଗାଣ୍ଡି ଚାର୍ଜରଟା।
ନା ନା, ଗୋଟା ଆସିଛନ୍ତି ଗୋଟେ ନୟାଗଡ଼, କିଛି ଗୋଟେ ସ୍ପଟ ଦେଖିନି।
କିଛି ଦରକାର ନାହିଁ ଫଟୋ ଗୋଟେ, ଚାଲ।
ଏଇ ନାଲିଆ ପଥର ଉଠେଇଥାନ୍ତେ।
କଣ ବାଳା ପଥର, ଗୋଟେ ଡିମ୍ବ ପଥର, ପୁରା ଗାଁରେ ଭାତପଡ଼ା ନଈ ଭଳିଆ ଦେଖାଯାଉଛି।
ଏଇ ପାଣିଟା ଏଇଟା ଆସିଛି।
ପାଣି ନାହିଁ ତ, ପାଣି ନା।
ଯେହେତୁ ହଦଟା କଣ ପାଣି ବୋଲି ତାର ଚାଲେ।
ବର୍ଷା। ବର୍ଷା ଦିନେ
ରହିଲା।
ଡ୍ୟାମଟା। ଗଲାଣି ଆଉ। ଆଉ ଉଠିବୁ ସେଇଭଳିଆ ଆଉ। ଦେଖିଆ, 2 କିଲୋମିଟର କିନ୍ତୁ ଉଠି ଉଠିକା ଯିବୁ, ଗଡ଼ି ଗଡ଼ିକା ଯିବୁ।
ମାନେ ଭିଡ଼ିଓରେ ଜଣା ପଡ଼ୁନି କିନ୍ତୁ କେତେ ଉଚ୍ଚକୁ ଉଠୁଛି, ପୁରା ତୀଖ।
ୱାଟରଫଲ୍।
ସୁନ୍ଦର ଭ୍ୟୁ।
ହରିଣ ଦେଖ।
ଆଇବେ।
ଆଗରେ ଯାଉଛି।
ଏଇ ବି ଏଇ ଅଲଗା ପ୍ରକାର ହରିଣ ରେ।
ଲୋ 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 ମା ଲୋ, ହରିଣଟା।
ଗୋଟେ ଗାଡ଼ି ଆସି ଯାଇଛନ୍ତି କିଛି ଲୋକ। ବଡ଼ ପାହାଡ଼ ତ ପାଇଲେନି ନା ଯାଇଥିଲେ?
ଏଇଠି ପାହାଡ଼ଟା ଅଛି ପୁରା।
ଏ କିଏ କେତେ ପାହାଡ଼, ଏଡ଼େ ବଡ଼ଟେ ପାଳଭୂତ।
ଶଳା, ଏଠି ଗାଁ କାଇଁ, ସବୁ ହାଇଟ୍ରେ କରୁଛନ୍ତି ସବୁ ଘର। ସେଇଟା ବା ହେଇଛି ନା, ଦେଖିବୁ ତୋଳିକି ନେବା।
ହଁ, କାଜୁ ଗଛ ଗୁଡ଼ା ଆଉ ଭର୍ତ୍ତି, ଖାଲି କାଜୁ ଗଛ ସହିତ ଆମ୍ବ ଅଛି। କାଇଁ ତ ଦେଖିଲା ବେଳକୁ ମୁଁ ବାଡ଼ରେ ଲଗେଇନି, ହେଲାନି।
ଏବେ ଲୋକ ଚାଲି ଯାଉଛନ୍ତି। ଛୁଆ ଛୁଆ।
ଓ।
ଆମେ ଟାଇମ୍ରେ ଆଗରୁ ଗାଁ ଦେଖୁଛୁ, ବିଲ ସବୁ ସେଇଟା କୁଟିଆ କରି ଯାଉଛି।
ଏଇ ଧାନ ଚାଷ ହଉଛି ଆଉ।
ଷ୍ଟେପିଂ ପ୍ରୋସେସ୍ ରହୁଛି।
ରୋଷେଇ ହଉଛି।
ବୁଝିଲା, ପିକନିକ୍ ହେଉଛି ଭାଇ। ଆଉ ଦୁଇ ତିନି ଜଣ, ଚାରି ଜଣ, ଏମିତି ବି ପିକନିକ୍ ହେଉଛି ନା।
ଆଉ ବି ଯାଇଥିବେ ବୁଲିତେ। କେତେ ଗାଡ଼ି ତ ପାର୍କିଂ 200 ଦେ।
ଏଇ ଆଉ ଆମେ ଭୁଲ ପଶି ଆସିଛୁ, ବୁଝିଲ ନା? ମାଗିନେ କହିବେ ଆମେ ଭୁଲ ପଶି ଆସିଲୁ, ଭୁଲ ହେଇଯିବ।
ଖାଇଲେ ସିନା।
ଆମେ ଲୋକ ଅଛନ୍ତି, ନବ ନେଇ ଦେଖୁନା ଶଳା, ଏଠି ଫଟୋ
ତ ଢେର ଲୋକ।
ଆମେ ସବୁ ଭୁଲ ପଟେ ପଳେଇଥିଲୁ।
ଏଇଠି କରିବା।
ଡ୍ୟାମ ଦେଖିବା ନାଇଁ କି?
ନା, ଏଇଠି କରିବା।
ଡ୍ୟାମ ତ କିଛି ନାହିଁ, ଆମ ଗାଁ କେନାଲ ଦେଖାଉଛନ୍ତି।
ଏଇ ବାଟ। ଏ ଏଠି ବୁଲିଲୁ, ରୋଷେଇ କରି।
ଦେଖିଛ ସିଲିଆ ୱାଟରଫଲ୍ ନା କ'ଣ? ହଁ, ଏଟା କ'ଣ?
ଗଲିଆ, ଗଲିଆ।
କ'ଣ ଏବେ ଏଟା କି ୱାଟରଫଲ୍?
ଗଲିଆ।
ସିମୁଳିଆ।
ସିମୁଳିଆ। ସୋର ସୋର।
ହଁ ବା, ଲୋକ ଏଇ ଯୋଉ ଇଏ ରିପରନି ନା ଏଇ।
ଶିମିଳି।
ଝରଣା।
ଶିମିଳି ତୁଳା। ତ ବର୍ତ୍ତମାନ ଝରଣାର କଳକଳ ନାଦ, ଶିମିଳିର ଝଳ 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 ନାଦ ଶୁଭିଲାଣି। ସେଟା ଗୋଟେ ମନ୍ଦିର ବନା।
ଆମର କ୍ୟାସିୟର ସବୁ କିଛି ଆମକୁ ସିଏ ନେଇକି ଆସୁଛନ୍ତି, ବ୍ୟାଗରେ ପଇସା ରଖୁଛନ୍ତି, ଖର୍ଚ୍ଚ କରୁଛନ୍ତି।
ତୁମେ ଖାଇବ ଚକୋଲେଟ୍ ଏତେ।
ଏଇ ସେଟା କଣ ମନ୍ଦିର ବନା?
ଆମକୁ ଇଏ ନଳ ଫଳ କିଣି ଦଉଛନ୍ତି ସବୁ ନଳ।
ମନ୍ଦିର, ମନ୍ଦିର।
ମନ୍ଦିର ବନା ହଉଛି।
What is the point? Then I could join second Jan. What is the point is asking one day?
ଚାଷ ବାସ ପାଇଁ କରାହେଇଛି ନା କଣ?
ଲୋକ ହେଠି ତପୁ।
ସେ ତାର ଫୋନ୍ ଆସୁଛି, ସେ କ'ଣ କରିବ ଜଏନିଂ ପାଇଁ। ଡେଞ୍ଜର ଲୋକ ସବୁ ଯାଉଛନ୍ତି। ଚଲ ଚଲ।
ଦେଖ କତେ ଏକ ବୁଢୀ ଆଉ କୋଉଟା ଦେଖିବ?
ହଁ।
ସେଟା ବଢ଼ିଆ ଥିଲା।
ଥଣ୍ଡା ଲାଗୁଛି।
ଚାଲ, ଏଇଠି ଫଟୋ ନିଅ।
ବଢ଼ିଆ ଉଠ।
ଏ କି ବସା ଏ କଣ? ହଁ, ତପନ କଥା ହଉଛି, ଫୋନ୍ କରି।
I think every company.
ଆଉ ପିକନିକ୍ ସ୍ପଟ୍ ସେଠି ବୁଲିଗଲେ, ଏଠି ଛାଡ଼ିଦେଇ, ଏଟା ଛାଡ଼ିଦେଇ ସେଠିକି ପଳେଇଲେ।
ୟା ଉପରକା, ଉପରକା, ଉପରକା ଆୟ। ୟା ସେଠି ବୁଲି ବୁଲି ପଳେଇ ଆସ ରହିବାନି।
ଏଇଠି ଉଠେଇ ଦେ ଆଗେ।
ଆଉ ଉଠେଇଲେ ବା କଣ?
ସେଇ ଜଙ୍ଗଲ ଭିତରେ ପଳେଇଲା। ଆଉ ଦକ୍ଷିଣ କାଳୀଙ୍କ ମନ୍ଦିର ଭିତରେ କ୍ରିକେଟ ଖେଳ।
ଏଇଠି, ହଁ, ଏଇଠି ପଳେଇ ଏଇଠି ପଳେଇ। ମନ୍ଦିରଟା ଏପଟ ନା ଏପଟ?
Your destination is on the right.
କ୍ରୀଡ଼ା ଉତ୍ସବ ଭାଇନା କରୁଛନ୍ତି ଆଉ।
ମନ୍ଦିର ଖୋଲା ଅଛି ନା ବନ୍ଦ ଅଛି? କେହି ନାହାନ୍ତି।
ସେଇ ଖେଳ।
ଆମର ଏଇଟା ଲାଷ୍ଟ ନା ଲାଷ୍ଟ ଡେଷ୍ଟିନେସନ୍ ନୟାଗଡ଼ର, ଏଟା ଲାଷ୍ଟ ଡେଷ୍ଟିନେସନ୍ ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର।
ଏ ରହିଯା, ରହିଯା ରେ ବାଛା।
ହଁ, ଯିବା। ମାଙ୍କ ମନ୍ଦିର ଏଇଟା ନା?
ହୁଁ।
ଏଇଟା ନା ମାଙ୍କ ମନ୍ଦିର?
ଆସୁନ ଯିବୁନି, ଆସୁନ ଦେଖିକି ଯିବୁ। ଟ୍ରିପ୍ ସରିଗଲା, ଏବେ ଆମେ ଫେରୁଛେ, ନୁହେଁ କି?
ହଁ, ଫେରିବା।
ଆଉ
ଆଉ କଣ କରିବି? ଯେହେତୁ ଜଙ୍ଗଲ ରହିବ।
ଜଙ୍ଗଲ ରହିଯା।
ନୟାଗଡ଼ରେ ଭାଲୁ ଖାଇବାକୁ, ନୟାଗଡ଼ ଭାଲୁ।
ଫେରିବା ନା?
ହଁ।
ହଁ।
ସରିଗଲା, ଅନ୍ଧାର ହେଇଗଲାଣି। ବର୍ତ୍ତମାନ କେତେଟା ହେଇଗଲା? କାଲି ରାତିରୁ ଆଜି କେତେଟା ବାଜିଲା ପହଞ୍ଚି?
ବୁଝିଲ ନା ତବୁ?
4ଟା 8। ପିକନିକ୍ ଲାଷ୍ଟ ଅଛି ପହଞ୍ଚି, ପିକନିକ୍ ଲାଷ୍ଟ। ଥକାର ପୁରା ଅବସ୍ଥା ନାହିଁ। ଆସିକି ପହଞ୍ଚୁ ଅଛୁ ଗୋଟେ ଜାଗାରେ, 10ଟା 10:30 ହେଲାଣି। ରୁଟି ମିକ୍ସ ଟିକେ ଖାଇଦେଇ ପଳେଇବା, ଦେହ ଭଲ ନାହିଁ କାହାର।
ତପନ ଓହ୍ଲେଇଗଲା, ଆଉ ଗୋଟେ ଛୁରୀ ପୁଅ ଏଠି ଗୋଟେ ବସିଛି।